ଅଦୃଶ୍ୟ ଶତ୍ରୁର ଚକ୍ରବ୍ୟୁହରେ ଛଟପଟ ହୋଇ ଚାଲିଗଲା ଜୀବନ। ମୃତ୍ୟୁକୁ ହରାଇ ସମାଜକୁ ନୂଆ ସନ୍ଦେଶ ଦେବାକୁ ଚାହୁଁଥିବା ମଣିଷ ଆଜି ହସ୍ପିଟାଲ ବେଡ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ଜୀବନ ମାତ୍ର ଥରେ ମିଳେ, ଏଥିପାଇଁ ଲୋକେ କହନ୍ତି ହସଖୁସିରେ ଜୀବନ କାଟିଦେବା ଭଲ। କିନ୍ତୁ ଖୁବ୍ କମ୍ ଲୋକ ଜୀବନର ପ୍ରକୃତ ମୂଲ୍ୟ ବୁଝନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ଲଭ୍ you ଜିନ୍ଦଗି ଗୀତ ଶୁଣିଥିବା 30 ବର୍ଷୀୟ ଯୁବତୀଙ୍କ ଭିଡିଓ ଖୁବ୍ ଭାଇରାଲ ହେଉଥିଲା। କରୋନାର ଭୟାବହତା ମଧ୍ୟରେ ଲୋକଙ୍କ ମନରେ ସେ ଆଶା ଓ ବିଶ୍ୱାସର ନୂଆ କିରଣ ସୃଷ୍ଟି କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ସମାଜକୁ ସକାରାତ୍ମକ ବାର୍ତ୍ତା ଦେଉଥିବା ଯୁବତୀ ଜଣକ ଆଉ ନାହାନ୍ତି। କରୋନା ସହ ଅନବରତ ସଂଘର୍ଷ ପରେ ସେ ହାରିଯାଇଛନ୍ତି। ମହାମାରୀ ତାଙ୍କ ଜୀବନ ନେଇଯାଇଛି। ପତ୍ରଝଡ଼ା ଦିଏ ଜୀବନ, ସବୁ ଆଶା ଅଭିଳାଷକୁ ଧୋକା ଦେଇ ଅଧା ବାଟରେ ହାତ ଛାଡ଼ିଦିଏ। ଠିକ୍ ସେହିପରି ବିଷଣ୍ଣତାର ମାହୋଲ ଭିତରେ ଉତ୍ସାହ ସୃଷ୍ଟି କରୁଥିବା 30 ବର୍ଷୀୟ କରୋନା ସଂକ୍ରମିତ ସାହସୀ ଯୁବତୀଙ୍କ ବିଶ୍ୱାସ ଆଜି ହାରିଯାଇଛି। ମୁହଁରେ ଅକ୍ସିଜେନ୍ ମାସ୍କ ଆଉ ସ୍ପିକରରେ ଲଭ୍ you ଜିନ୍ଦଗିର ଗୀତ ଶୁଣୁଥିବା ମଣିଷ ଆଜି ସବୁଦିନ ପାଇଁ ନୀରବି ଯାଇଛି। ହେଲେ ନିରାଶ ଭରା ମାହୋଲରେ ଉତ୍ସାହ ଓ ସାହସର କାହାଣୀ ଲେଖିଥିବା ଯୁବତୀଙ୍କୁ ସମସ୍ତେ ମନେ ରଖିବେ ନିଶ୍ଚୟ। ଡକ୍ଟର ମୋନିକା ଲାଙ୍ଗେ ମେ 8ରେ ଏକ ଭିଡିଓ ଟ୍ୱିଟ୍ କରିଥିଲେ। ମହାମାରୀର କରାଳ ରୂପ ମଧ୍ୟରେ ଜୀବନକୁ ଭଲ ପାଉଥିବା ଜଣେ ଯୁବତୀଙ୍କ ଦୃଢ଼ ଇଚ୍ଛାଶକ୍ତି ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ। ନିଶ୍ୱାସ ନେଇପାରୁନଥିବା ଯୁବତୀ ଜଣକ କିପରି ହସ୍ପିଟାଲ ବେଡ୍ରେ ଗୀତ ଶୁଣିବା ପାଇଁ ଡାକ୍ତରଙ୍କ ଅନୁରୋଧ କରିଥିଲେ ଆଉ ଡାକ୍ତର ତାଙ୍କ ଅନୁରୋଧ ରକ୍ଷା କରି ଗୀତ ଶୁଣିବାକୁ ଅନୁମତି ଦେଇଥିଲେ, ତାହା ବର୍ଣ୍ଣନା କରିଥିଲେ। ମୋନିକା ଟ୍ୱିଟରରେ ଲେଖିଥିଲେ, ଯୁବତୀଙ୍କ ବୟସ ମାତ୍ର 30 ବର୍ଷ। କରୋନାରେ ସଂକ୍ରମିତ ହୋଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ରହିଛି। ଆଇସିୟୁ ଉପଲବ୍ଧ ନଥିବାରୁ ତାଙ୍କୁ କୋଭିଡ ଏମର୍ଜେନ୍ସି ୱାର୍ଡରେ ଚିକିତ୍ସା କରାଯାଉଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏନ୍ଆଇଭି ସପୋର୍ଟରେ ରଖାଯାଇଛି। ଜୀବନକୁ ଏକ ନୂଆ ରୂପ ଦେବାକୁ ଚେଷ୍ଟା କରୁଥିବା ଯୁବତୀ ଜଣକ ଆଜି ଶେଷରେ ହାରିଯାଇଛନ୍ତି। ଦୀର୍ଘଦିନ ଚିକିତ୍ସିତ ହେବା ପରେ କରୋନାରେ ତାଙ୍କର ଜୀବନ ଚାଲିଯାଇଛି। Bureau report, PTV Odisha.